ଦେବଦେବ ମହାଦେବଙ୍କର ଆଜି ଶ୍ରାବଣ ମାସର ଯେଉଁ ତୃତୀୟ ପାଳି ସୋମବାର ଉପଲକ୍ଷେ ବିଭିନ୍ନ ଶୈବପୀଠରେ ଭକ୍ତ ଶ୍ରଦ୍ଧାଳୁ କାଉଡ଼ିଆଙ୍କର ଯେଉଁ ସମାଗମ ହୋଇଛି ଜଳାଭିଷେକ ପାଇଁ। ଏବଂ ବୌଦ୍ଧ ଜିଲ୍ଲାର ଯଦି କଥା କହିବା, ଏଠାରେ ଯେଉଁ ତିନୋଟି ବ୍ଲକ ବୌଦ୍ଧର ଯେଉଁ ଶତାଧିକ
ଶୈବପୀଠ ରହିଛି, ଆଜି ସକାଳୁ ହିଁ ପ୍ରତ୍ୟୁଷ ମାନେ ସେମାନେ ଜଳାଭିଷେକ କରିଛନ୍ତି।
କାଉଡ଼ିଆ ଭକ୍ତ
ବିଭିନ୍ନ
ଆସିଥିଲା, ଯଦିଓ ଏହା ଶହ ଶହ ବର୍ଷ ପୂର୍ବରୁ ଏଠାରେ ଗୁପ୍ତରେ ବାବା ବିଶେଶ୍ବର ପୂଜା ପାଇ ଆସୁଥିଲେ। ଯେଉଁ ସ୍ଥାନଟି ହେଉଛି ବୌଦ୍ଧ ଜିଲ୍ଲାର
ପ୍ରାୟ 5 କିଲୋମିଟର ଦୂରରେ ଥିବା ଲମ୍ବସରୀ ପଞ୍ଚାୟତର ଯାହାକି
ବୀରାମୁଣ୍ଡା ଗ୍ରାମ, ତାର ପ୍ରାୟ 2000 ଫୁଟ ଉଚ୍ଚରେ ଯେଉଁ ପାହାଡ଼ ରହିଛି ପାରାଭାଡି ପାହାଡ଼, ସେଠାରେ ପୂଜା ପାଉଛନ୍ତି ଯେଉଁ ବିଶେଶ୍ବର। ଏବଂ ଏଇ ପଛ ପାର୍ଶ୍ୱରେ ମଧ୍ୟ ଯେଉଁ ଆରମ୍ଭ ହୋଇଛି ଏକ ଝରଣା, ଯାହାକୁ ଗୁପ୍ତ ଗଙ୍ଗା ବୋଲି ମଧ୍ୟ କୁହାଯାଇଥାଏ। ଏଠାରେ ଯେ ସେବାୟତ ଦାୟିତ୍ୱରେ ଅଛନ୍ତି ଏଇ ଗାଁର, ତାଙ୍କୁ ପଚାରିବା। କାଁ କହିବା ଆଜ୍ଞା, ଏ ପୀଠର ମାହାତ୍ମ୍ୟ କେମିତି କାଣା ରହିଛି ଆଜ୍ଞା?
ଆଜ୍ଞା, ଏ ପୀଠର ମାହାତ୍ମ୍ୟ ତ ବହୁତ କିଛି ଅଛି। ଆମର ବାପା ଅଜା ଠାରୁ ତ ପୂଜା ମାନେ ଏଇଟା ବାବା ଅଛନ୍, ପୂଜା ହଉଥିଲା। ଏବେ ଆମର 2001ରୁ ଆଜ୍ଞା ଆମର ଯେନ୍ଟାକି ପୂଜାରୀ ଆସିକି ପୂଜା ପାଠ କରୁଛନ୍। ଆପଣଙ୍କ ଏଇଟା ଚାଲିଛି 2001ରୁ, ଆମର ଆଜିକେ 24 ବର୍ଷ ହେଇଗଲା ଆଜ୍ଞା। ଏଇଟା ହେଉଛି ଆମର ଗୁପ୍ତ ଗଙ୍ଗାଟା ଆଜ୍ଞା।
ଆଚ୍ଛା, ଏଇ ଯେ ଏଇ ପୀଠର କେମିତି କାଣା, ଯେହେତୁ ଗୁପ୍ତରେ ରହିଯାଇଥିଲା ଏଇ ପୀଠଟା, ଏତେ ସୁନ୍ଦର ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଅଛି ଏଇ ଜାଗା।
ସର୍ଭେ କରୁଛି ଏବେ। ଆମର ତ ସବୁ ଦେଖୁଛନ୍ ଆପଣ, ସବୁ ବାଟ ଘାଟ ରାସ୍ତା ହେଲା ମେନ୍ ଆଜ୍ଞା। ରାସ୍ତା ଆଜ୍ଞା ଅସୁବିଧା ଅଛି। ରାସ୍ତାରେ ଆମର କୌଣସି ଲୋକ ଆସିବା, ବୁଢ଼ା ବୁଢ଼ୀ ଦୁର୍ବଳ ଅବସ୍ଥା ସମସ୍ତେ ଆସୁଛନ୍ ଯାଉଛନ୍, ମାନେ ଅସମ୍ମୁଖୀନ ହଉଛନ୍, ମାନେ ରାସ୍ତାର ଅସୁବିଧା। ମନ୍ଦିର ବି ଏଇଟା ଅଧା ହେଇଛି ଆଜ୍ଞା, ଦେଖୁନ୍ ଅଧା ରହିଛି ମନ୍ଦିରଟା। ମାନେ ଆମର ଗୋଟେ ଷ୍ଟୋର ରୁମ୍ଟେ ଦରକାର ଆଜ୍ଞା, ଷ୍ଟୋର ରୁମ୍ଟେ ବି ହେଇନି ପାରବାର୍, ଯେନ୍ଟାକି ଆମର ଭୋଗ ମାନେ ପ୍ରସ୍ତୁତି କରବାର୍ ଲାଗି ଆମର ଯେନ୍ଟା ଚାଲିଛି।
ନିଶ୍ଚିତ ଭାବରେ ଏଠାରେ ଅଭାବ ଅସୁବିଧାର କଥା ମଧ୍ୟ କହୁଥିଲେ। ଯଦିଓ ବାବାଙ୍କର ଏଠାରେ ଯେଉଁ ପ୍ରସିଦ୍ଧି ରହିଛି, ଆଉ ଜଣେ ଭକ୍ତ ଆସିଛନ୍ତି, ତାଙ୍କୁ ପଚାରିବା। କେନୁ ଆସିଥିଲ ଭାଇ, କେମିତି କାଣା?
ମୁଁ ବଲାଙ୍ଗୀରରୁ ଥିଲି ଆଉ ମୋ ଗାଁ ନାଁ ହେଲା ପ୍ରତାପ।
ଆଚ୍ଛା, ଏମିତି କେବେ ଆସିଲ, କେମିତି କାଣା, କେତେ ଆନନ୍ଦରେ?
ମୁଁ ଆସିଥିଲି 2 ବର୍ଷ ତଳେ ଆସିଥିଲି। ଖରା ଦିନରେ ଥିଲା, ଆସିଥିଲି ଦେଖିକି ବୁଲିବାକୁ ଏଠି। ମୋତେ ବହୁତ ଭଲ ଲାଗିଥିଲା। ଆଉ ଥରେ ଆସିଲେ ବର୍ଷା ଶ୍ରାବଣ ମାସ ବି, ସେଥିପାଇଁ ବାବାଙ୍କ ସୌନ୍ଦର୍ଯ୍ୟ ଆଉ ପ୍ରାକୃତିକ
ଅତ୍ୟନ୍ତ ଆନନ୍ଦର କଥା କହୁଥିଲେ, ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରପୁର ଏହି ସ୍ଥାନଟି ନିଶ୍ଚିତ ଭାବରେ ସମସ୍ତଙ୍କୁ ଆକର୍ଷିତ କରୁଛି। ଆଉ ଜଣେ ମା ଅଛନ୍ତି, କାଣା କହିବ ମା, କେତେ କେତେ ଜାଗାକୁ ଆସିକି?
ବହୁତ ଖୁସି ଲାଗୁଛି ଏଠିକି ଆସିକି। ଆଉ ଯେ ପାହାଡ଼ ଚଢ଼ିକି ଆଇଛୁ, ଭଲ ଲାଗୁଛି। ଆଉ ରାସ୍ତା ଟିକେ ଭଲ ହେଇଥିଲେ ଭଲ ଲାଗିଥାନ୍ତା, ଭଲ ସୁବିଧା ହେଇଥିଲେ ଆଉ ସୁନ୍ଦର ଲାଗୁଛି। ମନ୍ଦିରଟା ଟିକେ ସୁନ୍ଦର ହେବା କଥା ଏତିକି।
ଆମେ ଏଇଟା।
ନିଶ୍ଚିତ ଭାବରେ ଅତ୍ୟନ୍ତ ଆନନ୍ଦର କଥା, ଖୁସି ପ୍ରକାଶ କରୁଥିଲେ, ବାବାଙ୍କ ଠାରେ ଜଳଲାଗି କରିଛନ୍ତି। ଆଉ ଜଣେ ଏଠାକାର ଯିଏ ସେବାୟତ ମଧ୍ୟ ଅଛନ୍ତି, ଏଇ ସ୍ଥାନୀୟ ଅଧିବାସୀ, ପଚାରିବା। କାଁ କହିବା ଆଜ୍ଞା, ଇଏ ଜାଗାର
କାଣା ମାହାତ୍ମ୍ୟ ରହିଛି, କେତେ ମାନେ ସୁନ୍ଦର ପୀଠ ଏଇଟା କେମିତି?
ସୁନ୍ଦର ପୀଠ ତ ଆଜ୍ଞା। ଏ ବହୁତ ସ୍ୱପ୍ନ ସାକାର ହେଇଛି। ଆଜି 24 ବର୍ଷ ହେଇଗଲା ଏଠାର ସେବା କରିକରି ଆସିଛୁ ଆମେ। ସାର୍, ଯେହେତୁ ଆମର ଏଇଟା ହେଉଛି ଗରିବ ଜାଗା, ଗରିବ ଏରିଆ, ଜାଗାରେ କେବଳ ମନ ସାହାଯ୍ୟ, ଯାହା ବି ଗୋଟେ ମନ ଅଛି ସେତିକି ଏକା ସାହାଯ୍ୟ କରିବ, କିନ୍ତୁ ଅର୍ଥବଳ ପାଖରେ ନାହିଁ। ଏଭଳି ଅବସ୍ଥାରେ ଏଇ ଜାଗା ପଡ଼ି ରହିଛି। ଲୋକ ବହୁତ ଦୂରରୁ ଆସୁଛନ୍ତି। ଆଜି ବର୍ତ୍ତମାନ ଦେଖିବା, ଆଜି ତିନିଟା ଡିଷ୍ଟ୍ରିକ୍ଟ, ଚାରିଟା ଡିଷ୍ଟ୍ରିକ୍ଟର ଲୋକ ଆସୁଛନ୍ତି। ପ୍ରଭୁଙ୍କର ବିଶ୍ୱାସ ଅଛି, ପ୍ରଭୁଙ୍କର ଉପରେ ବିଶ୍ୱାସ ଅଛି ଲୋକଙ୍କର। କଳ୍ପନା ବି ବହୁତ ଲୋକ ଆସି କରୁଛନ୍ ଆଉ ସମସ୍ତଙ୍କର ମନସ୍ୱୀ କାମନା ପୂରଣ କରୁଛନ୍।
ନିଶ୍ଚିତ ଭାବରେ ଯେଭଳି ସୂଚନା ଦେଉଥିଲେ ଯେ ପୀଠର ଏଇ ଯେଉଁ ପୀଠର କଥା କହୁଥିଲେ, ବାବା ବିଶ୍ୱେଶ୍ୱରଙ୍କ ଉପରେ ପ୍ରଗାଢ଼ ଭକ୍ତି ରହିଛି। କେବଳ ବୌଦ୍ଧ ଜିଲ୍ଲା କେବଳ ନୁହେଁ, ବୌଦ୍ଧ ଜିଲ୍ଲା ସମେତ ଆଖପାଖ ଯେଉଁ ଚାରୋଟି ଜିଲ୍ଲାର ଯେଉଁ ଭକ୍ତ ଶ୍ରଦ୍ଧାଳୁ କାଉଡ଼ିଆ ମାନେ ପହଞ୍ଚୁଛନ୍ତି ଶ୍ରାବଣ ମାସର କେବଳ ଏଇ ସୋମବାର ଉପଲକ୍ଷେ ନୁହେଁ, ବର୍ଷ ତମାମ ଏଠାକୁ ଭକ୍ତ ପର୍ଯ୍ୟଟକ ଶ୍ରଦ୍ଧାଳୁଙ୍କର ଯେଉଁ ସୁଅ ଛୁଟୁଛି। କିନ୍ତୁ ଏଠାରେ ଯେଭଳି ଭାବରେ ବିକାଶ ହେବା କଥା, କାହିଁ କାହିଁ ନା କାହିଁ ବିକାଶ ସେଇଭଳି ଭାବରେ ହୋଇପାରିନାହିଁ। ସବୁଦିନିଆ ରାସ୍ତା ନାହିଁ, ପାହାଡ଼ ଚଢ଼ି ଚଢ଼ି ଅତ୍ୟନ୍ତ ବିପଦ ସଂକୁଳ ଅବସ୍ଥାରେ ଆସୁଛନ୍ତି। କିନ୍ତୁ ତଥାପି
ଏଇ ଯେଉଁ ସ୍ଥାନୀୟ ଅଧିବାସୀ ରଖିଛନ୍ତି, ନିଶ୍ଚିତ ଭାବରେ ବୌଦ୍ଧ ଜିଲ୍ଲା ପ୍ରଶାସନ, ପର୍ଯ୍ୟଟନ ବିଭାଗ,
ସଂସ୍କୃତି ବିଭାଗ ଏ ନେଇ ଯଦି ସ୍ୱତନ୍ତ୍ର ଦୃଷ୍ଟି ଦେବେ, ନିଶ୍ଚିତ ଭାବରେ ଏଇ ଯେଉଁ ସିଦ୍ଧି ପୀଠ ଆମେ କହିପାରିବା, ଯାହାକି ଆଧ୍ୟାତ୍ମିକ କେବଳ
ପ୍ରାଣକେନ୍ଦ୍ର, ସୁନ୍ଦର ଏବଂ ପର୍ଯ୍ୟଟନରୁ ମଧ୍ୟ ସ୍ଥାନ ଅଧିକାର ବିଶ୍ୱାସ ସରକାରଙ୍କୁ ମଧ୍ୟ
ଏକ ମହତ୍ୱପୂର୍ଣ୍ଣ କରିପାରିବ ବୋଲି ରଖିଛନ୍ତି ଏବଂ ସେମାନେ ଅନୁରୋଧ କରିଛନ୍ତି। ବୌଦ୍ଧରୁ ସତ୍ୟନାରାୟଣ ପାଣି, ETV Bharat.